ଲଣ୍ଡନରେ ଭାରତୀୟ ଜାତୀୟ ପତାକାକୁ ଅପମାନ ଘଟଣା। ଖଲିସ୍ତାନୀ ସମର୍ଥକଙ୍କ ଦ୍ୱାରା ଲଣ୍ଡନରେ ଥିବା ଭାରତୀୟ ହାଇକମିଶନରେ ଲାଗିଥିବା ତ୍ରିରଙ୍ଗାକୁ ଅପମାନ କରାଯାଇଥିଲା। ଖଲିସ୍ତାନୀ ସମର୍ଥକଙ୍କ ଦ୍ୱାରା ତ୍ରିରଙ୍ଗାକୁ କାଢ଼ି ଏହା ପ୍ରତିବଦଳରେ ଖଲିସ୍ତାନୀ ପତାକା ଲଗାଯାଇଥିଲା। ଏହି ଘଟଣାକୁ ନେଇ ଦେଶରେ ଅସନ୍ତୋଷ ଦେଖାଯାଇଥିବା ବେଳେ ଭାରତୀୟ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରିଛି। ତେବେ ଆଜି ଏହାକୁ ବିରୋଧ କରି ଲଣ୍ଡନରେ ଥିବା ଭାରତୀୟ ହାଇକମିଶନ ସମ୍ମୁଖରେ ଏକତ୍ରିତ ହୋଇଛନ୍ତି ଲଣ୍ଡନରେ ଥିବା ଭାରତୀୟ କମ୍ୟୁନିଟି। ଏହି ଆନ୍ଦୋଳନରେ ଓଡ଼ିଆ ପୁଅ ସୁକାନ୍ତ ସାହୁ ସାମିଲ ରହିଛନ୍ତି। ଆମ ସହିତ ଲଣ୍ଡନରୁ ଯୋଡ଼ି ହୋଇଥିଲେ ସୁକାନ୍ତ, ଶୁଣନ୍ତୁ ସେ କ'ଣ କହୁଛନ୍ତି।
ଏମାନେ ଆସିକିରି ଆମର ହାଇ କମିଶନର ବିଲ୍ଡିଂ ର ଗ୍ଲାସ ସବୁ ଭାଙ୍ଗି, ମାନେ ଆଟାକ୍ କରି, ଆମର ଗୋଟେ ହାଇ କମିଶନର ଷ୍ଟାଫକୁ ବି ଇଞ୍ଜୁର କରିକିରି ଏମାନେ ସବୁ ଯାଇଥିଲେ। ତ କାଲି ସମସ୍ତେ କମ୍ୟୁନିଟି ମେମ୍ବର୍ସ ଆସିକିରି ଦେଖା କରି ହାଇ କମିଶନରଙ୍କ ସହିତ ଯାଇଥିଲୁ, କେମିତି ଆଗକୁ ଏଇଟା କେମିତି ନିଆଯାଇ ପାରିବ ଆଉ କୋଉ ରାଇଟ୍ ଲେଭେଲରେ କେମିତି ଏଇଟାକୁ କମ୍ପ୍ଲେନ କରାଯାଇ ପାରିବ। ତ ଏଠି ହୋମ ଅଫିସ ଯିଏ ଅଛନ୍ତି, ହୋମ ସେକ୍ରେଟାରୀ ଆଉ ଆମର ମେଟ୍ରୋପଲିଟାନ ପୋଲିସ ଆଉ ପ୍ରାଇମ ମିନିଷ୍ଟରଙ୍କୁ ବି କାଲି ମାନେ ଆମେ ଚିଠି ଲେଖା ହେଇଥିଲା। ଆଜି ସମସ୍ତେ ହିନ୍ଦୁ କମ୍ୟୁନିଟି ଯେତିକି ଅଛନ୍ତି, Indian community, not only Hindu, ଯେତିକି ଇଣ୍ଡିଆନ ଡାଇସ୍ପୋରା ସମସ୍ତେ ଆସିକି ଏଠି ଏକଠା ହେଇକିରା ଆମେ ହାଇ କମିଶନକୁ ସପୋର୍ଟ କରିବା ପାଇଁ ଆମେ ଏଠି ଏକତ୍ରିତ ହେଇଛୁ। ବର୍ତ୍ତମାନ 500 ପାଖାପାଖି ଲୋକ ଅଛନ୍ତି। ଆଜି ୱିକ୍ ଡେ ହେଇକିରି ବି, ଆଜି ୱାର୍କିଂ ଡେ, ତଥାପି 500 ପାଖାପାଖି ଲୋକ ଆସିକି ସମସ୍ତେ ଏଠି ଏକଠା ହେଇକିରି ଆମ ଭାରତ ମା ପାଇଁ ସପୋର୍ଟ ଆଉ ଇଏ କରିବା ପାଇଁ ସମସ୍ତେ ଏକଠା ହେଇଛନ୍ତି ଗୋଟେ ଜାଗାରେ। ନାଇଁ, ଏଇଟା ଡେଫିନେଟଲି ଏଥର ୟୁକେ ଗଭର୍ଣ୍ଣମେଣ୍ଟ ଆକ୍ସନ ନବା 100% ଦରକାର, because ଇଏ ହାଇ ଟାଇମ୍। ବାରମ୍ବାର ଆସି ଆମର ହାଇ କମିଶନକୁ ଏମାନେ ଆଟାକ୍ କରୁଛନ୍ତି। ଯୋଉ ସମୟରେ କିଏ ଆସିକିରି କେବେ ଅଣ୍ଡା ମାଡ଼, କେବେ ପଥର ମାଡ଼, ଷ୍ଟାଫ ମାନଙ୍କୁ ଆଟାକ୍ କରିବା। This is the third time this has happened in recent years. ତ ସେଇଥିପାଇଁ ଆମର ୟୁକେ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ ରହିବ ଯେ ଏଠି ଆମକୁ ପରମାନେଣ୍ଟ ସିକ୍ୟୁରିଟି ପ୍ରୋଭାଇଡ କରାଯାଉ, ଯୋଉ ଦ୍ୱାରା ଆମର ଷ୍ଟାଫ ପ୍ଲସ୍ ଆମର ବିଲ୍ଡିଂ ସିକ୍ୟୁର ରହିବ।
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।